ସେ ହିଟମ୍ୟାନ୍, ସେ ପୁଣି ଷ୍ଟାର ଓପନର। ଦିନେ ଥିଲେ ଅଫ୍ ସ୍ପିନର, କେମିତି ହେଲେ ନମ୍ବର ୱାନ୍ ବ୍ୟାଟର? ନା ତାଙ୍କର ରୋହିତ ଶର୍ମା, କିନ୍ତୁ କ୍ରିକେଟ ପ୍ରେମୀଙ୍କ ପାଇଁ ତାଙ୍କର ପରିଚୟ ହିଟମ୍ୟାନ୍। ସେ ପଡ଼ିଆକୁ ଆସିଲେ ଆରମ୍ଭ ହୁଏ ଧମାକା। ବ୍ୟାଟ୍ରୁ ବର୍ଷା ହୁଏ ବଡ଼ ବଡ଼ ଛକା ଓ ଚୌକା। ତାଙ୍କ ବ୍ୟାଟ୍ ଚାଲିଲେ ଚୁପ୍ ହୋଇଯାଆନ୍ତି ବିଶ୍ୱର ନାମୀଦାମୀ ବୋଲର, ଆଉ ତାଙ୍କୁ ଆଉଟ୍ କରିବାକୁ ଆତୁର ହୋଇ ଚାହିଁଥାନ୍ତି ପ୍ରତିପକ୍ଷ ଦଳ। ସେ ଫର୍ମରେ ଥିଲେ ତାଙ୍କ ସାମ୍ନାରେ ଫେଲ୍ ମାରେ ବିପକ୍ଷ ଦଳର ସବୁ ରଣନୀତି, ଆଉ ତାଙ୍କ ନାଁରେ ଯୋଡ଼ା ହୁଏ ଗୋଟିଏ ପରେ ଗୋଟିଏ ରେକର୍ଡ। ହଁ ଆଜ୍ଞା, ଟିମ୍ ଇଣ୍ଡିଆର ଅଧିନାୟକ ତଥା ବିସ୍ଫୋରକ ବ୍ୟାଟର ରୋହିତ ଶର୍ମାଙ୍କର ଗତକାଲି ଥିଲା ଜନ୍ମଦିନ। ଏପ୍ରିଲ 30 ତାରିଖରେ 38 ବର୍ଷ ବୟସରେ ପଦାର୍ପଣ କରିଛନ୍ତି ଭାରତୀୟ ଦଳର ଏହି ଷ୍ଟାର କ୍ରିକେଟର। ତେବେ ଯିଏ ଦିନେ 7 ନମ୍ବରରେ ବ୍ୟାଟିଂ କରିବାକୁ ଆସୁଥିଲେ, ସେ ପୁଣି 1 ନମ୍ବର ସ୍ଥାନକୁ ଆସିଲେ କେମିତି? ଯିଏ ଦିନେ ଅଫ୍ ସ୍ପିନ୍ ବୋଲର ହେବାକୁ ଚାହୁଁଥିଲେ, ସେ ପୁଣି ହିଟମ୍ୟାନ୍ ହେଲେ କେମିତି? ଆସନ୍ତୁ ଜାଣିବା ଭାରତୀୟ ଦିନିକିଆ କ୍ରିକେଟ ଟିମ୍ର ଅଧିନାୟକ ତଥା ହିଟମ୍ୟାନଙ୍କ ସଂଘର୍ଷମୟ ଯାତ୍ରା ସମ୍ପର୍କରେ। 1987 ମସିହା ଏପ୍ରିଲ 30 ତାରିଖରେ ରୋହିତ ଶର୍ମାଙ୍କ ଜନ୍ମ। ମହାରାଷ୍ଟ୍ରର ନାଗପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ସେ। ବାପାଙ୍କ ନାଁ ଗୁରୁନାଥ ଶର୍ମା ଓ ମାଙ୍କ ନାଁ ପୂର୍ଣ୍ଣିମା ଶର୍ମା। ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ପିଲାଦିନେ ଦାଦାଙ୍କ ପାଖରେ ରହି ପାଠ ପଢ଼ୁଥିଲେ। ହେଲେ କ୍ରିକେଟ ଖେଳିବାକୁ ମନରେ ଥିଲା ପ୍ରବଳ ଆଗ୍ରହ। 1999 ମସିହାରେ ସେ କ୍ରିକେଟ କ୍ୟାମ୍ପରେ ଯୋଗ ଦେଇଥିଲେ, ଆଉ ସେହି ସମୟରେ ତାଙ୍କୁ ପ୍ରଶିକ୍ଷଣ ଦେଇଥିଲେ କୋଚ୍ ଦିନେଶ ଲାଡ। ତେବେ ରୋହିତ ଶର୍ମା ଜଣେ ବୋଲର ହିସାବରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ସେ ଅଫ୍ ସ୍ପିନ୍ ବୋଲିଂ କରିବା ସହ 8 ନମ୍ବରରେ ବ୍ୟାଟିଂ କରୁଥିଲେ। ହେଲେ ତାଙ୍କ ଭିତରର ଦକ୍ଷତାକୁ ଚିହ୍ନି ପାରିଥିଲେ ତାଙ୍କ ପ୍ରଶିକ୍ଷକ ଦିନେଶ ଲାଡ। ତେଣୁ ରୋହିତଙ୍କୁ ବ୍ୟାଟିଂ ଉପରେ ଅଧିକ ଫୋକସ୍ କରିବାକୁ କହିଥିଲେ କୋଚ୍ ଦିନେଶ। 2005 ମସିହାରେ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ ରୋହିତ ଶର୍ମା, ଆଉ 2006 ମସିହାରେ ସେ ମୁମ୍ବାଇ କ୍ରିକେଟ ଟିମ୍ ତରଫରୁ ରଣଜୀ କ୍ୟାରିୟର ଆରମ୍ଭ କରିଥିଲେ। ଏହି ସମୟ ମଧ୍ୟରେ ଘରୋଇ କ୍ରିକେଟରେ ସେ ବେଶ୍ ଭଲ ପ୍ରଦର୍ଶନ କରିଥିଲେ। ଏହାପରେ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ରୋହିତ ଶର୍ମା। 2007 ଜୁନ୍ 23 ତାରିଖରେ ଦିନିକିଆ କ୍ରିକେଟରେ ଡେବ୍ୟୁ କରିଥିଲେ ରୋହିତ। ହେଲେ ଏହି ମ୍ୟାଚ୍ରେ ତାଙ୍କୁ ବ୍ୟାଟିଂ ମିଳିନଥିଲା। ପରେ 2007 ଟି20 ବିଶ୍ୱକପ୍ ଦଳରେ ତାଙ୍କୁ ସ୍ଥାନ ମିଳିଥିଲା, ଆଉ ସେହି ସମୟରେ ସେ 7 ନମ୍ବର ସ୍ଥାନରେ ଆସି ବ୍ୟାଟିଂ କରୁଥିଲେ। ତେବେ 2007 ଟି20 ଦଳରେ ସ୍ଥାନ ପାଇଥିଲେ ମଧ୍ୟ 2011 ଦିନିକିଆ ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିଥିଲେ ରୋହିତ ଶର୍ମା। ଏହାପରେ କିଛି ବର୍ଷ ସେ ତାଙ୍କ କ୍ୟାରିୟରରେ ଉତ୍ଥାନ ପତନ ଦେଖିଥିଲେ। ପୁଣି 2013ରେ ରୋହିତ ଦଳକୁ ଫେରିଥିଲେ, କିନ୍ତୁ ଏକ ନୂଆ ରୂପରେ। ଏଥର ସେ 7 ନମ୍ବର ନୁହେଁ, ବରଂ ଦଳ ପାଇଁ ଓପନିଂ କରିଥିଲେ। ଓପନର ଭାବେ ନିଜର ପ୍ରଥମ ମ୍ୟାଚ୍ରେ ରୋହିତ ଶର୍ମା ଇଂଲଣ୍ଡ ବିରୋଧରେ ଶତକ ହାସଲ କରିଥିଲେ, ଆଉ ସେବେଠାରୁ ଟିମ୍ ଇଣ୍ଡିଆର ଓପନିଂ ବ୍ୟାଟର ଭାବେ ନିଜର ସ୍ଥାନ ପକ୍କା କରିଛନ୍ତି ରୋହିତ। ଭାରତୀୟ ଦଳ ପାଇଁ ଇନିଂସ ଓପନ କରିବା ସହ ସେ ଅନେକ ବଡ଼ ବଡ଼ ରେକର୍ଡର ପାହାଡ଼ ମଧ୍ୟ ଛିଡ଼ା କରିଛନ୍ତି। ଦିନିକିଆ କ୍ରିକେଟରେ ରୋହିତ ଶର୍ମା ହେଉଛନ୍ତି ଏକମାତ୍ର ଖେଳାଳି ଯିଏ 3 ଥର ଦ୍ୱିଶତକ ହାସଲ କରିଛନ୍ତି। ଥରେ 264, ଥରେ 209 ଏବଂ ଥରେ ଅପରାଜିତ 208 ରନ୍ର ବିଶାଳ ବିଶାଳ ପାଳି ଖେଳିଛନ୍ତି ରୋହିତ। ସେହିପରି ଟେଷ୍ଟରେ ମଧ୍ୟ ସେ ଥରେ ଦ୍ୱିଶତକ ହାସଲ କରିଛନ୍ତି। ଓପନର ଭାବେ ତାଙ୍କର ଏହି ସଫଳତା ପରେ ସେ ବେଶ୍ କିଛି ବର୍ଷ ଧରି ଭାରତୀୟ ଦଳର ଅଧିନାୟକ ଦାୟିତ୍ୱ ତୁଲାଇ ଆସୁଛନ୍ତି। 2021 ଡିସେମ୍ବରରେ ରୋହିତ ଶର୍ମାଙ୍କୁ ଧଳା ବଲ୍ କ୍ରିକେଟ ଅର୍ଥାତ୍ ଭାରତୀୟ ଦିନିକିଆ ଓ ଟି20 ଦଳର ଅଧିନାୟକ ନିଯୁକ୍ତ କରାଯାଇଥିଲା। ପରେ 2022 ଫେବୃଆରୀରେ ତାଙ୍କୁ ଭାରତୀୟ ଟେଷ୍ଟ ଦଳର କ୍ୟାପ୍ଟେନସିପ୍ ଦାୟିତ୍ୱ ମଧ୍ୟ ମିଳିଥିଲା। ତେବେ ରୋହିତ ଶର୍ମାଙ୍କ ନେତୃତ୍ୱରେ 2024 ଟି20 ବିଶ୍ୱକପ୍ ଜିତିଥିଲା ଟିମ୍ ଇଣ୍ଡିଆ। ଏହାପରେ ରୋହିତଙ୍କ ଅଧିନାୟକତ୍ୱରେ 2025 ଆଇସିସି ଚାମ୍ପିୟନ୍ସ ଟ୍ରଫି ମଧ୍ୟ ହାସଲ କରିଥିଲା ଭାରତ। ଖାଲି ସେତିକି ନୁହେଁ, ଆଇପିଏଲ୍ରେ ମଧ୍ୟ ସଫଳ ଅଧିନାୟକ ରହିସାରିଛନ୍ତି ରୋହିତ ଶର୍ମା। ସେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଦାୟିତ୍ୱ ତୁଲାଇ ଦଳକୁ 5 ଥର ଚାମ୍ପିୟନ କରାଇଛନ୍ତି। ଆଉ ଏବେ ରୋହିତଙ୍କ ଟାର୍ଗେଟ ହେଉଛି 2027 ଦିନିକିଆ ବିଶ୍ୱକପ୍। ତେବେ ଗତକାଲି ଅର୍ଥାତ୍ ଗୁରୁବାର 38 ବର୍ଷରେ ପାଦ ଦେଇଥିବା ହିଟମ୍ୟାନ୍ ରୋହିତ ଶର୍ମାଙ୍କୁ ଜନ୍ମଦିନର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। Bureau report, Argus digital.